Welcome back to my channel Jyoti Jyotsna. Friends, ଆମେ ସମସ୍ତେ ଯେବେ ବି କୌଣସି ପାର୍ଟି ବା ଫଙ୍କସନ୍କୁ ଯିବାକୁ ଥାଏ, ସେତେବେଳେ ଆମେ କ'ଣ ସବୁବେଳେ ଟେନସନ୍ରେ କ'ଣ ଥାଉ ନା କି କ'ଣ ଗୋଟେ ଏମିତି ଜିନିଷ ଆପ୍ଲାଏ କରି ନିଜ ଫେସ୍ରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିପାରିବୁ ଯେମିତି। ତ ମୋ ଭିଡ଼ିଓରେ ବହୁତ ସାରା ଏମିତି ଫେସ୍ ପ୍ୟାକ୍ ଗୁଡ଼ାକ ଅଛି, ଯାହାକୁ ଆପଣମାନେ ଟ୍ରାଏ କରିକିରି ନିଜ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ବଟ୍ ଯଦି ସେସବୁ ଟ୍ରାଏ କରିକି ଆପଣମାନେ ଟ୍ରାଏ କରିବାକୁ ଇଚ୍ଛା ହେଉନି ବା ବହୁତ ଝଞ୍ଝଟ ଲାଗୁଛି, ମାନେ ବହୁତ ଜିନିଷ ମିକ୍ସ କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ, ଲଗେଇବାକୁ ପଡ଼ିବ, ଏତେ ସବୁ ବିରକ୍ତ ନ କରିକିରି, ଏତେ ସବୁ ଟେନସନ୍ ନ ନେଇକିରି ଆପଣମାନେ ଆଜିର ଏହି ରେମେଡ଼ିକୁ ମୋର ଟ୍ରାଏ କରିବେ ଯଦି, ତ ଆପଣମାନଙ୍କୁ ପୁରା ମାନେ ଇଜିରେ ଆପଣମାନେ ଇନଷ୍ଟାଣ୍ଟ ଗୋଟେ ଫେୟାରନେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସେଇ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିକିରି ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ ଦେଖିପାରିବେ ମୋ ଫେସ୍ରେ କେତେ ଗ୍ଲୋ କରୁଛି ଇନଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, ସିରିୟସଲି ଆପଣମାନେ ଯଦି ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରି, ମାନେ ଆପ୍ଲାଏ କରି 20 ମିନିଟ୍ ରଖିଦେବେ, ତାପରେ ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଆସିବ। ଏଇଟା ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଆଜି ଆଉ ଯେଉଁ ଜିନିଷ ସବୁ ମୁଁ ୟୁଜ୍ କରିଛି, ଇନଗ୍ରିଡ଼ିଏଣ୍ଟ ସବୁ ଜିନିଷ ଆପଣଙ୍କ ଘରେ ଇଜିଲି ମିଳିଯିବ, କୌଣସି ମାର୍କେଟ ଯିବା ଦରକାର ନାହିଁ, ସବୁ ଜିନିଷ ଘରେ ହିଁ ଆଭେଲେବଲ୍ ଥିବ। ଆଉ ଆପଣମାନେ ବନେଇକିରି ମାତ୍ର 20 ମିନିଟ୍ ରଖିକିରି ଆପଣମାନେ ଯେଉଁ ଫେସ୍କୁ ୱାଶ୍ କରିପାରିବେ। ଆଉ ଏଇସବୁ ଜିନିଷ ବନେଇବା ପାଇଁ ମାତ୍ର ଆପଣଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ ହେବ, ମାନେ ଟଙ୍କାଟି ଖର୍ଚ୍ଚ ହେବ, ଜଷ୍ଟ ଟଙ୍କାଟି, 1 ରୁପିଜ୍। 1 ରୁପିଜ୍ରେ ଆପଣମାନେ ଇନଷ୍ଟାଣ୍ଟ ଫେୟାରନେସ୍ ପାଇପାରିବେ। ଯେପରି ମାନେ ପାର୍ଲରରେ ଯାଇ ଫେୟାରନେସ୍ ପାଇଥାଉ, ସେପରି ଭାବରେ ପାଇବେ। ଆହୁରି ଆମେ ପାର୍ଲରରେ ଯେତେବେଳେ ଫେସ୍ ପ୍ୟାକ୍ କରୁ, ମାନେ ଯିଏ ଯିଏ ଫେସିଆଲ୍ କରନ୍ତି ସେମାନେ ସବୁ ଜାଣିଥିବେ, ଯେତେବେଳେ ଆପଣମାନେ ଫେସିଆଲ୍ କରାଇବେ ତ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆମକୁ ମିଳେ ନା, ଗୋଟେ ଦିନ ୱେଟ୍ କରିବାକୁ ପଡ଼େ, ମାନେ ଫେସିଆଲ୍ର ନେକ୍ସଟ ଡେ ଆମ ଫେସ୍ରେ ଗ୍ଲୋ ଆସିଥାଏ। ବଟ୍ ଏହି ଫେସିଆଲ୍କୁ କରିବାକୁ ପଡ଼ିବ, ସରି, ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ପରେ ଆପଣମାନେ ଇନଷ୍ଟାଣ୍ଟ ବ୍ରାଇଟନେସ୍ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ତ ଆପଣ ସମସ୍ତେ ହିଁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଏହି ପ୍ୟାକ୍କୁ, ଆଉ ଟ୍ରାଏ କରିବା ପରେ ମୋତେ ନିଶ୍ଚୟ ଆପଣମାନେ ଜଣାଇବେ କମେଣ୍ଟ କରି କିପରି ଆପଣମାନଙ୍କୁ ଲାଗିଲା। ଆଉ ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି, ମାନେ ବ୍ଲାକ୍ ସ୍ପଟ୍ସ ଅଛି, ଯେଉଁ ପିମ୍ପଲ୍ସ ହେଇଯିବା ପରେ ସ୍ପଟ୍ସ ରହିଯାଏ ନା ସମସ୍ତଙ୍କ ଫେସ୍ରେ, ସ୍ପଟ୍ସ ଯାକ ମାନେ ଛାଡ଼ିକି ପଳେଇଯାଆନ୍ତି ଦାଗ ଗୁଡ଼ାକ, ତ ସେ ଦାଗକୁ ଦୂର କରିବା ପାଇଁ ମଧ୍ୟ ଆପଣମାନେ ଏହି ପ୍ୟାକ୍କୁ ଟ୍ରାଏ କରିପାରିବେ। ଆପଣଙ୍କ ଫେସ୍ରୁ ସେ ଦାଗ ମଧ୍ୟ ଦୂର କରିବ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ନହେଇ ଚାଲନ୍ତୁ ଦେଖିବା ଏହି ରେମେଡ଼ି କିପରି ବନେଇବା। ଆଉ ଆପଣ ସମସ୍ତେ ଜାଣିଥିବେ ମୁଁ ସବୁ ପ୍ୟାକ୍ ନିଜ ଉପରେ ଟ୍ରାଏ କରେ, ତାପରେ ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଆଜିର ଭିଡ଼ିଓଟି ମୋତେ ନିଜ ଫେସ୍ରେ ମୁଁ ଆପ୍ଲାଏ କରିବି, ଆଉ ଅଲରେଡ଼ି ମୁଁ ଆପ୍ଲାଏ କରିସାରିଛି, ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଏହି ଇନଷ୍ଟାଣ୍ଟ ଫେୟାରନେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ସର୍ବପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି କଫି ପାଉଡ଼ର। ତ ଆପଣମାନେ ଯେକୌଣସି ବ୍ରାଣ୍ଡର କଫି ପାଉଡ଼ର ନେଇପାରିବେ, ନେସ୍କାଫେ, ବ୍ରୁ, ଯାହା ବି ଆପଣମାନେ ନେଇପାରିବେ। ତ ଏଇଠି ମୁଁ ଗୋଟେ ପାଉଚ୍, ମାନେ ଗୋଟେ ପ୍ୟାକେଟ୍ ଏଇଠି ଆଡ଼୍ କରିନେଉଛି ଫ୍ରେଣ୍ଡସ୍। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଆମର 1 ଚାମଚ ବେସନ। ତ ଆପଣ ସମସ୍ତେ ୟାଠୁ ବେଶୀ କ୍ୱାଣ୍ଟିଟି ନେବେନି, କ୍ୱାଣ୍ଟିଟି ସମାନେ ଆପଣମାନେ ଧ୍ୟାନ ରଖିବେ, ଯେମିତି ମୁଁ ଆଡ଼୍ କରୁଛି ସେତିକି କ୍ୱାଣ୍ଟିଟି ଆପଣମାନେ ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ ଚାମଚ ବେସନ ଆଡ଼୍ କରିନେଉଛି। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଲା ହାଫ୍ ଚାମଚ ହନି ମିଶାଇବେ। ହନି ଆମ ସ୍କିନ୍କୁ ଟାଇଟ୍ ବନେଇବାରେ ହେଲ୍ପ କରେ ଆଉ ଆମ ଫେସ୍ରୁ ଟ୍ୟାନିଂକୁ ଦୂର କରିବାରେ ବହୁତ ହେଲ୍ପ କରେ। ସେଥିପାଇଁ ମୁଁ ଏଇଠି ହାଫ୍ ଚାମଚ ହନି ଆଡ଼୍ କରୁଛି। ଆମର ଲାଷ୍ଟ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା କର୍ଡ଼। ଆପଣମାନେ ଘରେ ତିଆରି କର୍ଡ଼ ବା ଆପଣ ମାର୍କେଟ ରେଡ଼ିମେଡ଼୍ ଯେଉଁ କର୍ଡ଼ ମିଳେ, ଯେକୌଣସି ଦହି ଆପଣମାନେ ୟୁଜ୍ କରିପାରିବେ। ତ ଏଇ ପ୍ୟାକ୍କୁ ଗୋଟେ ସ୍ମୁଥ୍ ପେଷ୍ଟ ବନାଇବା ପାଇଁ ଯେତିକି ଦହି ଲାଗିବ ସେତିକି ଆମେ ଏଥିରେ ଆଡ଼୍ କରିବା। ତ ମୋତେ ଏଇଠି ପ୍ୟାକ୍ ବନାଇବା ପାଇଁ ପ୍ରାୟ 3 ଚାମଚ ଦହି ୟୁଜ୍ ହେଲା। ତ ଏଇଠି ଏସବୁ ଜିନିଷକୁ ମିଶାଇ ଆମେ ଭଲ ଭାବେ ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇବା। ଦହିରେ ଟିକେ ଲମ୍ସ ରହିଯାଏ, ସେଥିପାଇଁ ଆପଣମାନେ ଭଲ ଭାବରେ ମିକ୍ସ କରିବେ ଫ୍ରେଣ୍ଡସ୍। ଭଲ ଭାବରେ ମିକ୍ସ କରିବା ପରେ ଆମର ପ୍ୟାକ୍ ରେଡ଼ି ହୋଇଯିବ। ଦେଖନ୍ତୁ ଆପଣମାନେ, ଗୋଟେ ସ୍ମୁଥ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଏହି ପ୍ୟାକ୍କୁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଯେକୌଣସି ପ୍ୟାକ୍କୁ ଆପ୍ଲାଏ କରିବା ଆଗରୁ ଆପଣମାନେ ଯେଉଁ ଫେସ୍କୁ କ୍ଲିନ୍ କରିବା ବହୁତ ଜରୁରୀ। ତ ମୁଁ ଏବେ ଜଷ୍ଟ କିଚେନ୍ରୁ କାମ କରିକି ଆସିଛି, ତ ମୋ ଫେସ୍ରେ ଆପଣମାନେ ଦେଖିପାରୁଥିବେ ସ୍ୱେଟିଂ ହେଇକି ଅଛି। ତ ଏବେ ମୁଁ ଫାର୍ଷ୍ଟ ଗୋଟେ କ'ଣ କରିବି, ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ପୁରା ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବି। ଏହି ପ୍ୟାକ୍କୁ ଆମେ ଗୋଟେ ମୋଟା ଲେୟର୍ ନିଜ ଫେସ୍ରେ, ନେକ୍ରେ ଭଲ ଭାବରେ ଆପ୍ଲାଏ କରିବାର ଅଛି। ଆପଣଙ୍କ ଯେକୌଣସି ପାର୍ଟରେ, ମାନେ ଯଦି ଆପଣଙ୍କ ବଡ଼ି ପାର୍ଟସ୍ ବି ବ୍ଲାକ୍ ଅଛି, ମାନେ ଆପଣଙ୍କ ହାତ ଗୋଡ଼ ଟ୍ୟାନ୍ ପଡ଼ିଛି, ତ ଆପଣମାନେ ଏହି ପ୍ୟାକ୍କୁ ନିଜ ହାତ ଗୋଡ଼ରେ ମଧ୍ୟ ଆପ୍ଲାଏ କରିକି ନିଜ ଗୋଡ଼ ହାତରୁ ଟ୍ୟାନିଂକୁ ଦୂର କରିପାରିବେ। Because coffee powder ଆମ ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କେଉଁଠି ନା କେଉଁଠି ଶୁଣିଥିବେ କଫି ପାଉଡ଼ର ଆମ ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହେଲ୍ପଫୁଲ୍। ତ ଏଇଠି ମୁଁ ନିଜ କଫି ପାଉଡ଼ର ଆଡ଼୍ କରି ନିଜ ଫେସ୍ରୁ ଟ୍ୟାନ୍କୁ, ମାନେ ପଲ୍ୟୁସନ୍କୁ, ତାପରେ ଆମ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟ୍ କରିବା ପାଇଁ ଏଇଠି ମୁଁ ଏହି ପ୍ୟାକ୍କୁ ଲଗାଉଛି।
ତ ଭଲ ଭାବରେ ଲଗାଇବା ପରେ ଆପଣମାନେ ନିଜ ଫେସ୍ରେ ପୁରା ଅରାଉଣ୍ଡ 20 ମିନିଟ୍ସ ପାଇଁ ଆପଣମାନେ ଏପରି ଭାବରେ ଛାଡ଼ିଦେବେ। କିଛି କରିବାର ନାହିଁ, ପୁରା ଆରାମସେ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କୁ ଭିତରୁ ଗୋଟେ କୁଲିଂ, ମାନେ ଗୋଟେ ଶାନ୍ତି ଥଣ୍ଡା ଗୋଟେ ଫିଲ୍ ହେବ, କାହିଁକି ଆମେ ଏଥିରେ ଦହି ୟୁଜ୍ କରିଛେ। ଦହି ଆମ ଫେସ୍କୁ କୁଲ୍ ମାନେ ଥଣ୍ଡା କରିବାରେ ହେଲ୍ପ କରେ। ସେଥିପାଇଁ ଲଗାଇବା ପରେ ଆପଣଙ୍କୁ ଭିତରୁ ଗୋଟେ ଥଣ୍ଡା ଫିଲିଂ ହେବ। ଆଉ 20 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ପୁଣି ମିଶିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା 20 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି ଆଉ ମୋ ଫେସ୍ ପୁରା ଡ୍ରାଏ ମଧ୍ୟ ହୋଇଯାଇଛି। ତ ଏବେ ଆମକୁ କ'ଣ କରିବାର ଅଛି? ଅଳ୍ପ ଟିକେ ପାଣି ଆପଣମାନେ ନେବେ। ସେ ପାଣିକୁ ଅଳ୍ପ ଅଳ୍ପ ନେଇ ପୁରା ଫେସ୍ରେ ରବ୍ କରିବେ, ମାନେ ମସାଜ କରିବେ। ପୁରା ଫେସ୍ ଶୁଖି ଯାଇଥାଏ ତ ଆପଣମାନେ ଭଲ ଭାବେ ହାଲକା ହାତରେ ମସାଜ କରିବେ, ପୁରା ଜେଣ୍ଟଲି ମସାଜ କରି। ଏପରି ଭାବରେ ମସାଜ କରିଲେ ଯେ ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଫଳରେ ଆମର ସ୍କିନ୍ ଗୋଟେ ଭିତରୁ ଗ୍ଲୋ କରିବାରେ ହେଲ୍ପ କରେ। ସେଥିପାଇଁ ଏଠି ମୁଁ ମସାଜିଂ ପ୍ରୋସେସଟା କରୁଛି। ଭଲ ଭାବରେ 5 ମିନିଟ୍ ମସାଜ କରିସାରିବା ପରେ ଆପଣମାନେ ନର୍ମାଲ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନେବେ। କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, ଖାଲି ନର୍ମାଲ ପାଣିରେ ହିଁ ଧୋଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିଜ ଫେସ୍କୁ ଖାଲି ନର୍ମାଲ ଥଣ୍ଡା ପାଣିରେ ଧୋଇକି ଆସିଯାଇଛି। ଏଇଠି ଆପଣମାନେ ବ୍ୟାକ୍ ଯାଇକି ମୋର ଦେଖିପାରିବେ ମୋର ବିଫୋର୍ ପ୍ୟାକ୍ ଲଗାଇବା ମୋ ଫେସ୍ଟା, ଆଉ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଧୋଇ ସାରିବା ପରେ ମୋର ଇନଷ୍ଟାଣ୍ଟ ମୋ ଫେସ୍ରେ ଗ୍ଲୋ ଆପଣମାନେ ନିଶ୍ଚୟ ନୋଟିସ୍ କରିପାରୁଥିବେ। ଯେଉଁମାନେ ନୋଟିସ୍ କରିପାରନ୍ତି, ସେମାନେ ବ୍ୟାକ୍କୁ ଯାଆନ୍ତୁ, ମୋ ଭିଡ଼ିଓର ବ୍ୟାକ୍କୁ ଯାଇକରି ଆପଣମାନେ ମୋ ମାନେ ବିଫୋର୍ ମୋ ଫେସ୍ ଦେଖନ୍ତୁ, ଏବେ ଆଫ୍ଟର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇନଷ୍ଟାଣ୍ଟ ମୋ ଫେସ୍ ନିଜେ ବ୍ରାଇଟ୍ କରୁଛି ଆଉ ଗ୍ଲୋ ମଧ୍ୟ କରୁଛି। ତ ଆପଣ ସମସ୍ତେ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଦେଖିଲେ ଏହି ପ୍ୟାକ୍କୁ ବନେଇବା କେତେ ଇଜି ନା ଫ୍ରେଣ୍ଡସ୍? ପ୍ୟାକ୍ ବନେଇବା ଆଉ ସବୁ ଜିନିଷ ଆପଣଙ୍କ ଘରେ ମିଳିଯିବ, ହଁ କି ନାହିଁ ଫ୍ରେଣ୍ଡସ୍? ଆଉ ସେକେଣ୍ଡ ଜିନିଷ ହେଲା କିପରି ଭାବରେ ଆପ୍ଲାଇ କରିବା। ତ ଆପ୍ଲାଇ ଆପଣମାନେ ଦେଖିଲେ, ମୁଁ ଯେଉଁ ଫେସ୍ରେ କରିକି ଦେଖେଇଲି ଲଗେଇ ଗୋଟେ। ଆପଣ ଯେତେବେଳେ ଆପ୍ଲାଇ କରିବେ, ଗୋଟେ ମୋଟା ଲେୟର୍ ଆପ୍ଲାଇ କରିବେ, ପୁରା ପତଳା ଆପ୍ଲାଇ କରିବେନି। ପୁରା ଫେସ୍ରେ ତିନି ଥର ପୁରା ଭଲସେ ମୋଟା ଗୋଟେ ଲେୟର୍ ଆପ୍ଲାଇ କରିନେବେ। ଆପ୍ଲାଇ କରିସାରିବା ପରେ 20 ମିନିଟ୍ ଛାଡ଼ିଦେବେ, ମାନେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ଡ୍ରାଏ କରିବେନି, ସେଟା 20 ମିନିଟ୍ ପରେ ଆପଣ ଅଟୋମେଟିକ୍ ଡ୍ରାଏ ହେବାକୁ ଲାଗିବ। ଆଉ ଯେତେବେଳେ ଆପଣମାନେ କୌଣସି ଫେସ୍ ପ୍ୟାକ୍କୁ ଆପ୍ଲାଇ କରିବେ, କଥା ହେବେନି ଫ୍ରେଣ୍ଡସ୍, ପୁରା ଚୁପଚାପ। ଆଇଦର ଆପଣମାନେ ଗୀତ ଶୁଣନ୍ତୁ ବା ମୁଭି ଦେଖନ୍ତୁ ବା ଟିଭି ଦେଖନ୍ତୁ, ଯାହା ବି କରନ୍ତୁ, ବଟ୍ କଥା ହେବେନି ଫ୍ରେଣ୍ଡସ୍, because କଥା ହେଲେ ଆମ ଫେସ୍ରେ ରିଙ୍କଲ୍ସ ପଡ଼ିଯାଇଥାଏ। ସେଥିପାଇଁ ଆପଣମାନେ କଥା ହେବେନି। ତ ଏପରି ଭାବରେ 20 ମିନିଟ୍ ଛାଡ଼ିବା ପରେ ଭଲ ଭାବେ ମସାଜ କରିକିରି ଆପଣ ନିଜ ଫେସ୍କୁ ଧୋଇନେବେ। ଆଉ ଏଇଟାକୁ ଆପଣମାନେ ୱିକ୍ରେ ଦୁଇଥର କରିପାରିବେ, ଯଦି ଆପଣମାନଙ୍କୁ ମାନେ ଅନେକ ଦିନ ପାଇଁ ଯଦି ସବୁବେଳେ ପାଇଁ ଗ୍ଲୋ ଦରକାର ନିଜ ଫେସ୍ରେ, ବାହାରୁ ଟ୍ୟାନ୍, ଖରାରୁ ଆସିବା ପରେ ଟ୍ୟାନ୍। ଏବେ ତ ଗରମ ଦିନ ପଳେଇଛି, ବଟ୍ ସିଜନ୍ ଏତେ ଗରମ ଲାଗୁଛି କି ଆମ ଫେସ୍ରେ ଏବେ ମଧ୍ୟ ଟ୍ୟାନ୍ ପଡ଼ୁଛି। ଯଦି ଆପଣଙ୍କ ଫେସ୍ରେ ବି ଟ୍ୟାନିଂର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ୱିକ୍ରେ ଦୁଇଥର ଟ୍ରାଏ କରିପାରିବେ। ଆଉ ଯେଉଁମାନଙ୍କୁ ଟ୍ୟାନିଂର ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ସ୍କିନ୍ ବହୁତ କ୍ରିଷ୍ଟାଲ କ୍ଲିୟର୍ ଅଛି, ତ ଆପଣମାନେ ଯେତେବେଳେ ଆପଣ କୌଣସି ପାର୍ଟି ଫଙ୍କସନ୍ ବା କେଉଁଠିକୁ ବାହାରକୁ ଯିବାକୁ ଥିବ ବା ଆପଣ ଯେଉଁ ଶ୍ରାବଣ ମାସ ସୋମବାର ଆସୁଛି, ସମସ୍ତଙ୍କର ଆସିଲାଣି ସରି, ତ ସେ ସୋମବାର ଦିନ ଆପଣମାନେ ଯେଉଁ ଫେସ୍ରେ ଆପ୍ଲାଏ କରିକି ଗୋଟେ ଗ୍ଲୋ ଆଣିପାରିବେ ଫେସ୍ରେ ସମସ୍ତେ। ତ ଏହି ପ୍ୟାକ୍କୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ସମସ୍ତଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ଫ୍ୟାମିଲିରେ ସମସ୍ତଙ୍କ ସହିତ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବନି କି ଆପଣମାନଙ୍କୁ ଏହି ଫେସ୍ ପ୍ୟାକ୍ଟି କିପରି ଲାଗିଲା। ତା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆମର ଯାହା ମାନେ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍।